ନମସ୍କାର। ଯେଉଁ ଘରେ ଏଇ ତିନୋଟି କାର୍ଯ୍ୟ ନିୟମିତ ରୂପରେ ହେଉଥାଏ, ସେଇ ଘରେ ଯେତେ ବଡ଼ ବାସ୍ତୁଦୋଷ ଥିଲେ ମଧ୍ୟ ତାହା ଅନେକାଂଶରେ ଖଣ୍ଡନ ହେଇଯାଇଥାଏ। ପ୍ରଥମ କାର୍ଯ୍ୟଟି ହେଲା ସୂର୍ଯ୍ୟୋଦୟର ପୂର୍ବରୁ ଘରର ମୁଖ୍ୟ ଦ୍ୱାରକୁ ଖୋଲିଦେବା ଏବଂ ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ଏବଂ ଦ୍ୱିତୀୟ କାର୍ଯ୍ୟଟି ହେଲା ରାତ୍ରି ସମୟରେ ଯେତେବେଳେ ରୋଷେଇ ସରିଯାଉଛି, କିଚେନରେ ବା ଯେଉଁ ଆମର ରୋଷେଇ ଘରେ, ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା ଏବଂ ଯେତେକର ଅଇଁଠା ବାସନ ସବୁ ରହିଛି ତାକୁ ମଧ୍ୟ ସଫାସଫି କରିକି ରଖିବା। ନିୟମିତ ଭାବରେ ଏସବୁ କୁ କରିବା କଥା। ଏବଂ ତୃତୀୟ କାର୍ଯ୍ୟଟି ହେଲା ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଘରେ ଦେବା, ଧୂପ, ଦୀପ, ଘଣ୍ଟି, ଶଙ୍ଖ ଏସବୁକୁ ବଜାଇବା ନିୟମିତ ଭାବରେ। ଏବଂ ଯେଉଁ ସୂର୍ଯ୍ୟ ସନ୍ଧ୍ୟା ଧୂପ ରହିଛି, ସେ ସନ୍ଧ୍ୟା ଧୂପର ଯେଉଁ ସମୟଟି ହେଉଛି ସୂର୍ଯ୍ୟାସ୍ତର 15 ମିନିଟ୍ ପୂର୍ବ ଏବଂ 15 ମିନିଟ୍ ପରେ, ଏଇ ସମୟରେ ସନ୍ଧ୍ୟା ଧୂପ ଦେବା ଉଚିତ ହେଇଥାଏ। ଏ ତିନୋଟି କାର୍ଯ୍ୟ ହେଲେ ଘରେ ବାସ୍ତୁଦୋଷ ଦୂର ହେଇଥାଏ। ଧନ୍ୟବାଦ।